ହ୍ୟାଲୋ, ନମସ୍ତେ। ସକାଳୁ ସକାଳୁ କ'ଣ କରୁଛି ନା, ଆଜି ମୋର ପୂଜା ଚାଲିଛି ଆଉ ଏବେ ହନୁମାନ ଚାଳିଶା ପଢ଼ିବି। ପୂଜା କରିସାରିଲିଣି। ଏତେ ଜୋର ଗରମ ହେଉଛି, ଠାକୁରଙ୍କୁ ବି ଗରମ ହେଉଛି। ତ ଯେହେତୁ ଭଲ ମାନେ ପୂଜା ପାଠ ପାଇଁ ମୋତେ ମାମା କହିଲା କି ନାଇଁ, ତୁ ପୂଜା ଯେତେବେଳେ ଯାହା କରିବୁ, ସେଇ ମାନେ ଯେଉଁ ଡେଲି ୟୁଜ୍ ଡ୍ରେସ୍ ପିନ୍ଧୁଛୁ, ସେଗୁଡ଼ା ମାନେ ପିନ୍ଧିକି ପୂଜା କରିବୁନି। ତ ସେଥିପାଇଁ ଏଇଟା ମୋତେ ବାବାଙ୍କର ଗୋଟେ ଭଲ ଗୋଟେ ଟାୱେଲ୍ ଗୋଟେ ମାମା ପଠେଇଛି, ମାନେ ଗାମୁଛା। ସେଇଟା ମୁଁ ପିନ୍ଧିକି ଘୋଡ଼େଇକି, ମାମା ଦୁଇଟା ପଠେଇଛି, ତ ତାକୁ ପିନ୍ଧିକି ମୁଁ ପୂଜା କରୁଛି। ତ ଚାଲ, ଫଟାଫଟ ମୁଁ ହନୁମାନ ଚାଳିଶା ପଢ଼ିଦିଏ। ଆଉ ସତ କହୁଛି, ହନୁମାନ ଚାଳିଶା ପଢ଼ିବା ଦିନଠୁ ମୋତେ ବହୁତ ବହୁତ ଭଲ, ବହୁତ ପଜିଟିଭ୍ ପଜିଟିଭ୍ ଭାଇବ୍ସ ଫିଲ୍ ହେଉଛି। ବାକି ମୋ ଭାଗ୍ୟରେ ଯାହା ଯେମିତି ଯାହା ଚାଲିବା କଥା ଚାଲୁଛି। ତ ଚାଲ, ଫଟାଫଟ ଆଗକୁ ପଢ଼ିଦିଏ। ଆଉ ଆଜିର ସକାଳ ଏଇଠୁ ଆରମ୍ଭ ହେଉଛି। ସୋ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଆଗକୁ ମଜା ଆସୁଛି। ମୁଁ ଫଟାଫଟ ପୂଜା ସାରିଦିଏ। ଗବ୍ରୁ କିନ୍ତୁ ଗବ୍ରୁ ଭାଇ ସକାଳୁ ସକାଳୁ ତ ଖାଇକି ପୁରା ଆରାମରେ ଶୋଇଛି। ଶୋଇନି ତ ଅନେଇଛି। ଆଉ ମୁଁ ଯାଇକି ଆସେ। ସକାଳୁ ସକାଳୁ ବୁଲିକି ଏଠି ଆସିଲି ଟିକେ ଆଖୁ ରସ ପିଇବା ପାଇଁ। ଥିଲି ରୁମ୍ ବୁଝିବା ପାଇଁ, ରୁମ୍ କ'ଣ ଦେଖିବି, କିଛି ରୁମ୍ ଫୁମ୍ କିଛି ମିଳିଲାନି, ପଳେଇ ଆସିଲି। ଚାଲ, ଆଉ ଟିକେ ଦେଖିବି ଗୋଟେ ଛତୁ ମିଳୁଛି କି ନାହିଁ। ଟିକେ ଇଟଲି ନେଇକି ଏବେ ପଳେଇବା। ଏଇସବୁ ମିଠା ଏମିତି ଅଛି, ପାର୍ସଲ ନେଇକି ଯିବା ଭାରି। ଆଉ ସକାଳୁ ସକାଳୁ ଆଜି ଛତୁ ପୁରା ଗଦା ହେଇଯାଇଛି। ଆଜି ଗୋଟେ ଛତୁର ଗୋଟେ ବଢ଼ିଆ ରେସିପି ହେଉଛି, ଗୋଟେ ଭୋଜି ଆମର। ଆଉ ଏଇଗୁଡ଼ା ମୁଁ ସବୁ ଗୋଟେ ଗୋଟେ କରିକି ତାକୁ ଏମିତି ଏଥିରେ ଭାଙ୍ଗିକି ନା ଛଡ଼େଇକି ପକେଇକି ତାପରେ ତାକୁ କେମିତି କ'ଣ କରୁଛି ଦେଖାଉଛି। ଆଉ ସେଇ ଗୋଟେ ହେଉଛି ଜୋରଦାର ଭୋଜି ହେଲା। ଆଜି ବା ଧୋଇକି ମୁଁ ଆଜି ବଢ଼ିଆ ରୋଷେଇ କରିବି, ନହେଲେ ବି ସମସ୍ତେ କହିବେ ଭଲ ହେଇଛି ନା। ଲୁଙ୍ଗି ପିନ୍ଧି ମୋ ବାବା ଦେଇଛନ୍ତି ନୂଆ ଲୁଙ୍ଗି। ଚାଲ, ମୁଁ ଧୋଇକି ପଡ଼ିଗଲା ଅଧିକ। ଉଲ୍ଟି ଦେ। ହଳଦୀ ଏତିକି ପଡ଼ିବ ନା, ହେଇଯିବ ତ ଏତିକି ହଳଦୀ। ତ ଏବେ ପକେଇଦେଲି। ଆଜି ମୁଁ ପ୍ରଥମ ଥର ମୋତେ ଏତେ ଗୁଡ଼ା ଦେଖାଯାଉଛି ମୋର କଡ଼େଇ, ମାନେ ଏଡ଼େ ବଡ଼ କଡ଼େଇ ଆଜି ଫାଷ୍ଟ ଟାଇମ୍ ଭରି ଭରି ଲାଗୁଛି। ମାନେ ସବୁବେଳେ କମି କମି ଥାଏ ନା, ମୁଁ ଅଳ୍ପ ଅଳ୍ପ କରେ। ତ ଆଜି ଏଇଟା ଏବେ ପାଣି ବାହାରିବ ଛତୁରୁ ପ୍ରବଳ, ଟିକେ ରଖିଦେଇଛନ୍ତି। ତାପରେ ଆକୁ ଭଲରେ ଭାଜିଦେବା, ତାପରେ ଆଳୁ ଭାଜିଦେବା। ଆଉ ତ ଏବେ କ'ଣ କରିବା ନା, ଆଳୁକୁ ଟିକେ ଭାଜିଦେବା। ଆଳୁ ଟିକେ ତେଲ ଦେଇକି ଏଇଟା ଭାଜି ହେଇସାରିଲା ପରେ ୟାକୁ ମୁଁ ଭାଜି ଦେଇଛି। ଆଉ ଟିକେ ହାଲକା ତେଲ ଦେଇକି ଆଉ ଟିକେ ଭାଜିଦେବା। ପାଣି ପୁରା ଏତେ ବାହାରିଲା, କହିବାକୁ ନ ସରେ। ଆଳୁ ଭାଜି ସାରିଲା ପରେ ତାପରେ କେମିତି କ'ଣ କରୁଛି, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିଯିବେ। କୋଲ୍ଡ ଡ୍ରିଙ୍କସ୍ ସେତିକି। ହଁ, ତେଲ ପକାଇ ଦେଇକି ପିଆଜ ପକାଇ ଦେଇଛି। ସେଥିରେ ଏବେ ଟିକେ ମସଲା, ଲଙ୍କାଗୁଣ୍ଡ ଟିକେ ହାଲକା ପକାଇଦେବା। ମାକୁ ଆଜି ବେସର କରିବି। ତ ଏମିତି ଟିକେ ଫ୍ରାଏ ହେଇ ଆସିଲାଣି। ତ ଏବେ କ'ଣ କଲି ନା, ବେସର ପକାଇଦେଲି। ବେସର ଦେଇକି ତାକୁ ଟିକେ ଭଲ ଭାବରେ ଏମିତି ମିକ୍ସ କରିଦେବା। ଆଜି ମୋ ବେସର କ'ଣ ଗ୍ରୀନ୍ କଲର୍ ହେଇଯାଇଛି, ମୁଁ ଜାଣିପାରୁନି, ବୋଧେ ଫେଣ ହେଇଯାଇଛି ନା କ'ଣ। ଚାଲ, ମାକୁ ଭଲ ଭାବରେ ମିକ୍ସ କରିଦିଏ। ତାପରେ ପ୍ରୋସେସିଂ, ତାପରେ କ'ଣ କ'ଣ ପକାଉଛି ଦେଖୁଥାନ୍ତୁ। ଇଏ ହେଇଗଲା ଆଜି ମସରୁମ୍। ତ ଦେଖାଉଛି, ଏଠି ଆମର ସାଲାଡ଼, କୋବି ଆଉ କେଉଁ ତରକାରୀ, ଶାଗ, ଆଉ ଏପଟେ ଚିକେନ୍ ମୋର ଏକ୍ସଟ୍ରା ଅଛି। ସେମାନେ କେହି ଖାଉନାହାନ୍ତି, ମୁଁ ଆକୁ ଖାଇବି। ଆଉ ଚାଲ, ଯାହା ହେଇଛି କହିବେ। ଲଙ୍କା ଆସିଲା, ଗରମ ହେଲା। ଆଉ ଟିକେ ଲାଷ୍ଟରେ ଆମ୍ବୁଲ ପଡ଼ିଛି ଆମର ଏଠି।
ଭାତ ଖାଇବା ଦିଦି।
ଖାଅ, ଗୋଳେଇ ଗୋଳେଇ। ସେ ନା ସେ ଦେଖିବନି, ସେ ଇଏ କରିନି ବୋଧେ।
ଦେଖନ୍ତୁ।
ହୁଁ, ଭଲ ହେଲା ନା? ସେ ନା ମୁଁ ମୋ ମୁଣ୍ଡଟାକୁ କେମିତି କରିଛି ଦେଖୁଛୁ? ମାନେ ଏଇଟା ଆଉ ଗୋଟେ କ'ଣ ଫର୍ମାଟ୍ ହେଇଯାଇଛି ବା ଏମିତି ଆସୁ। ହଁ, କ'ଣ ବା କହିଲ, ଅଟୋମେଟିକ୍ ହେଇଯାଇଛି କହୁନଥିଲି। ଖାଇବା ଟେଷ୍ଟି, ମୁଁ ଖାଇଦିଏ, ତାପରେ ଯାହା କହିବି। ଆଉ
ଇଏ ପେଟ ପୁରିଗଲାଣି।
ଟେଷ୍ଟି ହେଇଛି। ହଁ, ଏଇଟା ବି ଗୋଟେ ଭଲ ଲାଗୁଛି ଟପ୍ସଟା। ଦେଖିବା, ଏ କଲର୍ଟା ବି ଭଲ ଲାଗୁଛି। ଆଉ କେଉଁଟା? ଏଇଟା ବି ଗୋଟେ ଭଲ ଲାଗୁଛି କଲର୍ଟା। ରେଡ଼୍ ବହୁତ ଭାରି ଇଚ୍ଛା ହେଉଛି, ବହୁତ ପିନ୍ଧିନି। ଦେଖିବା ଗୋଟେ କଲର୍ କ'ଣ ଦେଖିକିନା ନେଇକି ଯିବା ଏଥିରୁ। ଆଉ ତ ବହୁତ ଦିନ ପରେ ଆସିଗଲେ ଟିକେ ସପିଂ କରିବା ପାଇଁ। ବହୁତ ଦିନ ପରେ ଆସିଗଲେ। ଏଇଟା ଗୋଟେ ପ୍ୟାଣ୍ଟ ବଢ଼ିଆ ଲାଗୁଛି, 599ରେ।
ହେଲେ ମୋ ସାଇଜ୍ର ଅଛି କି ନାହିଁ ଦେଖୁଛି। ଯଦି ମିଳିବ ଦେନ୍ ଦେଖିବା ଆଉ ନେବା ପାଇଁ ଭାବିବା। ଆଉ ଏପଟେ ଟିକେ କ'ଣ ଦେଖିବା କ'ଣ ଅଛି। ଆଣ୍ଡ it's ମି। କିଡ୍ସ ୱେର୍ ଭଲ ଭଲ ଡ୍ରେସ୍ ଅଛି, ଆଉ କିଛି ଥାଉ କି ନଥାଉ, କିଡ୍ସ ମାନଙ୍କର ବହୁତ ସୁନ୍ଦର ସୁନ୍ଦର। ଲାଇକ୍ ମି, ମୁଁ ତ କିଡ୍ ନା, ମାନେ ମୁଁ ବହୁତ କିଡ୍ସ ୱେର୍ ଡ୍ରେସ୍ ନିଏ, ବଟ୍ ଏଇଟା ମୋତେ ହେବନି, ଏଇଟା ମୋ ବେବିକୁ ହେବ। ଆଉ ଟିକେ ଭଲ ଡ୍ରେସ୍ ଦେଖିଦିଏ। ବାକି ଏଇଠୁ କ'ଣ କ'ଣ ନେଉଛି, ବାକି ନେଇକି ଏଠୁ ଗଲା ପରେ ମୁଁ କିଛି ଜିନିଷ ଧରିଛି, ଏବେ ଦେଖେଇବିନି। ଯଦି ନେଇକି ଗଲି କିଛି, ମାନେ ସିଓର ହେଇଗଲି କି ମୁଁ ନେଇଗଲି, ପେମେଣ୍ଟ କରିକି ନେଇକି ଗଲା ପରେ ଯାଇକି ଦେଖାଉଛି। ଆଗ ମୁଁ ସପିଂ କରିଦିଏ। ତ ଫାଇନାଲି ସପିଂ ହେଇଗଲା। ଆଉ କ'ଣ କ'ଣ କିଣିଲି ଯାଇକି ରୁମ୍ରେ ପହଞ୍ଚିକି ଆପଣମାନଙ୍କୁ ଦେଖେଇବି। ଲେଟ୍ ହେଇଗଲାଣି, ଫଟାଫଟ ଯାଏ ହେରି ଏଇଠୁ। ଆଉ ଆଜି ଏତେ ବହୁତ ଥକା ହେଇଗଲି ପହଞ୍ଚିଲି, କାରଣ ଆଜି ବହୁତ ବୁଲାବୁଲି ସହ ସପିଂ ଫପିଂ ସବୁ ହେଇଗଲା। ଚାଲ ଏବେ ଯାଇକି ରୁମ୍ରେ ପହଞ୍ଚେ, ଫ୍ରେଶ୍ ହେଇଯାଏ, ଆଉ ଆପଣଙ୍କୁ ସବୁ ଦେଖିବି ମୁଁ ଆଜି କ'ଣ କ'ଣ ନେଇଛି। ବହୁତ ହି ବଢ଼ିଆ ଜିନିଷ ନେଇଛି। ଆସିଲି ଆଉ ଏଠି ଆସିକି ଫ୍ରୁଟ୍ସ ଟିକେ ନେଇଯିବା, ଏଠୁ ନେଇକି ତାପରେ ଯିବା। ଆଉ ବୁଲାବୁଲି ସାରିକି ଏବେ ଆସିକି ପହଞ୍ଚିଗଲି। ଟିକେ ସେକ୍ ପିଇବି, ଚକୋଲେଟ୍ ସେକ୍, ଯେଉଁଟା ମୋ ଫେଭରେଟ୍ ସପ୍ ଦେଖାଉଛି। ଏଠି ଆସିକି ପହଞ୍ଚିଗଲି, ଅର୍ଡ଼ର ଦେଇଛି, ଆସିବ। ଆଉ ହେଲା ମୋର କୋଲ୍ଡ କଫି, ଏବେ ଆକୁ ପିଇଦେବା। ଶାନ୍ତି। ହେ ଗାଇଜ୍, ସପିଂ ଖାଇବା ସବୁ ସରିଗଲା, ପୁରା ଥକା ହେଇଯାଇଛି, ଲିଟରାଲି କହୁଛି, ପୁରା ଝାଳ ବାହାରିଲାଣି। ଏତେ ଜୋରରେ ଖରା ହେଉଛି କହିଲେ ନ ସରେ। ମୁଁ ଆକ୍ଚୁଆଲି ଆଜି ଗୋଟେ ଭଲ ଜିନିଷ ଆଣିଛି, ଯେଉଁଟାକି ମୁଁ ସେୟାର କରିବି ଆପଣମାନଙ୍କ ସହିତ। ଗୋଟେ ବହୁତ ହି ବଢ଼ିଆ ସ୍ୟାଣ୍ଡେଲ୍, ସ୍ୟାଣ୍ଡେଲ୍ ନୁହେଁ, ଗୋଟେ ଡେଲି ୟୁଜ୍ ଗୋଟେ ଚପଲ ଗୋଟେ। ଏଇଟା ମୋତେ ଭଲ ଲାଗିଲା। ହିଲ୍ କେତେ ଅଛି ପୁରା। ମୁଁ ଏଇଥିପାଇଁ ଏଇଟା ଆଣିଲି। ଏକରେ ତ ପ୍ରାଇସ୍ ରିଜନେବଲ୍ ପ୍ରାଇସ୍, ଓନ୍ଲି 399, ମାନେ 400 ଏଇଟା ମୋତେ ମିଳିଲା ଜୁଡ଼ିଓରୁ। ଆଉ ସେଇଟା ପୁଣି ବହୁତ ହି ବଢ଼ିଆ ହିଲ୍ ଅଛି। ମୁଁ ଆରାମରେ ଆକୁ ପିନ୍ଧିକି ଅଫିସ୍ ମାନେ ଗାଡ଼ି ଚଲେଇକି ଯାଇପାରିବି, ଯେହେତୁ ମୁଁ ହାଇଟ୍ କମ୍, ଆପଣମାନେ ଜାଣିଛନ୍ତି, ଆଉ ବହୁତ ହି କମ୍ଫର୍ଟେବୁଲ୍। ମୁଁ ସେଇଟାକୁ ପିନ୍ଧିକି ଟିଙ୍ଗ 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 ଚାଲିଲି। ତାପରେ ଏଇଟା ନେଇକି ଆସିଲି। ଆଉ ମୋ ପାଇଁ ବେଶୀ କିଛି ଆଣିନି। ଆଉ ଗୋଟେ, ହଁ, ଗୋଟେ ପ୍ୟାଣ୍ଟ ଆଣିଛି। ସେ ପ୍ୟାଣ୍ଟ ନା ସେଇଟା ଫିଟିଂ କରିବା ପାଇଁ ସେଠୁ ଦେଇ ଆସିଛି। ପ୍ୟାଣ୍ଟ ସେଠୁ ଆଣିନି, ପ୍ୟାଣ୍ଟ ମୁଁ ଆଉ ଗୋଟେ ଜାଗାରୁ ଆଣିଛି, ମାନେ ଅଲଗା ଗୋଟେ ଜାଗାରୁ ଆଣିଛି, ବଟ୍ ଜୁଡ଼ିଓରୁ ଏଇଟା ଆଣିଛି। ଏଇଟା ବହୁତ ହି ବଢ଼ିଆ ଲାଗିଲା। ତ ଚାଲ ଫଟାଫଟାକୁ ରଖିଦିଏ, ଫ୍ରେଶ୍ ହେଇଯାଏ, ତାପରେ କ'ଣ ଟିକେ ଖାଇବି। ଖାଇଛି କ'ଣ ସେଠି ମୁଁ ଟିକେ ଚକୋଲେଟ୍ ସେକ୍ ପିଇ ଦେଇକି ଆସିଥିଲି। ଏବେ ଦେଖିବା କ'ଣ ଟିକେ ଖାଇଦେବା, ଖାଇଦେଇକି ଯାଇକି ଛାତରେ ବସିବା। ଏ ଗାଇସ୍, କାଲି ମୁଁ ଆଣିଥିବା ଏଇ ସ୍ୟାଣ୍ଡେଲଟା, ଏଇଟା ଆଜି ମୁଁ ପିନ୍ଧିକି ଯିବି। ମୋତେ ମୋ ରୁମମେଟ୍ ମାନେ କହୁଛନ୍ତି, ତୁ କ'ଣ ଗୋଟେ ପୁରା ପାହାଡ଼ଟାକୁ ପିନ୍ଧିକି ଗଲା ପରେ ତୋତେ ଲାଗିବ। ଆକ୍ଚୁଆଲି ଏଇଟା ଏମିତି ହେଇଛି, ପୁରା ଏତେ ବଡ଼ ମୋଟୁଟା। ଫିର୍ ବି ଚାଲ, ବଟ୍ ଷ୍ଟାଇଲିସ୍ ଦେଖାଯିବ। ଆଲିଆ ଭଟ୍ଟ ଗୋଟେ ଏମିତିଆ ପିନ୍ଧିଥିଲା, ବଟ୍ ସେ ଏଥିର ପିନ୍ଧିନଥିଲା, ଏଇ ଟାଇପ୍ର ଗୋଟେ ପିନ୍ଧିଥିଲା। ଆଉ ଏତେ ଜୋରରେ ଗରମ ହେଉଛି, ମୁଁ ଆଜି ୟାକୁ ମ୍ୟାଚ୍ କରିକି ସେଇଟା ପିନ୍ଧିକି ଯିବି। ତ ଚାଲ, ଅଫିସରେ କିଏ କ'ଣ ସବୁ ରିଆକ୍ସନ୍ ଦେଉଛନ୍ତି ଜାଣିବା କି ଏଇଟା କେତେ ଭଲ ଲାଗୁଛି ନ ଭଲ ଲାଗୁଛି। ବଟ୍ ମୋତେ ତ ବହୁତ ଭଲ ଲାଗୁଛି। ସୋ ହାଇଟ୍ ଟିକେ ହିଲ୍ ଅଧିକା ଅଛି, ସେଥିପାଇଁ ସମସ୍ତଙ୍କୁ ପାହାଡ଼ଟାକୁ ପିନ୍ଧିକି ଗଲା ପରେ ପାହାଡ଼ ଉଠେଇ ଆଣିଛୁ, ଏମିତି ମୋ ରୁମମେଟ୍ ମାନେ ସବୁ କହୁଛନ୍ତି ମଜାକରେ, ବଟ୍ it's okay. ଏମିତିକା ଆଲିଆ ଭଟ୍ଟ ବି ଗୋଟେ ପିନ୍ଧିଥିଲା, ତାର ପିଙ୍କ କଲର୍ ଥିଲା, ବଟ୍ ଜୁଡ଼ିଓର ନୁହେଁ, ସେ ତାଙ୍କର ଅଲଗା କୌଣସି ବ୍ରାଣ୍ଡ ହେଇଥିବ। ଭାବରେ ମୋ ଆଖିରେ କ'ଣ ବାହାରୁଛି କହୁନି। ଏତେ ପେଟ ଗରମ ହେଉଛି, ଅଟୋମେଟିକ୍ ଆଖି ସାରା ଖାଲି ବାହାରି ଯାଉଛି। ତାହେଲେ ଚାଲ, ମୁଁ ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଅଫିସ୍ ବାହାରି ଯାଏ, ଲେଟ୍ ହେଇଗଲାଣି। ତ ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆଉ ହଁ, ଜମା ବି ଭୁଲିବନି ଏଇ ଭିଡ଼ିଓଟାକୁ ଲାଇକ୍ କରିବା ପାଇଁ, ସେୟାର କରିବା ପାଇଁ, ସବସ୍କ୍ରାଇବ୍ କରିବା ପାଇଁ। So till then, keep smiling, take care and ହଁ, ଲଟ୍ସ ଅଫ୍ ଲଭ୍।